ପୁଣି ଥରେ ଆଇପିଏଲ୍ କରାଇଲା କୋଟିପତି। 49 ଟଙ୍କା ଲଗାଇ ଥାର୍ ସହ 3 କୋଟି ଜିତିଲେ କଟକ ପୁଅ। 20ଟି ଟିମ୍ରେ ପଇସା ଲଗାଇ ପାଇଲେ ସଫଳତା। ଚଳିତ ବର୍ଷ ଆଇପିଏଲ୍ରେ 49 ଟଙ୍କା ଲଗାଇ ଥାର୍ ସହ 3 କୋଟି ଜିତୁଛନ୍ତି ଦର୍ଶକ। ତେବେ ଏହାରି ଭିତରେ ପୁଣି ଜଣେ ଓଡ଼ିଆ ପୁଅ ଆଇପିଏଲ୍ ପାଇଁ ହୋଇଛନ୍ତି କୋଟିପତି।
ମୁଁ ବି କହୁଥିଲି ଏମିତି ତୁ ପୁଅ ଖେଳିବୁ ନାହିଁ, କେତେ ପଇସା ଏମିତି ନଷ୍ଟ ହେଇଯାଉଛି ବେକାର, ତୁ ପଇସାର ନଷ୍ଟ କରନା, ଆଉ କାଳେ ହେଇପାରେ ନ ହେଇପାରେ କହିହେବନି, ଆଉ ଯଦି ଖେଳୁଛୁ ବୁଢ଼ୀ ଜାଗୁଳେଇକି ଟିକେ ମାନସିକ କରୁଥିବୁ। ମାଆଙ୍କୁ ଆମେ ଭାରି ମାନୁ, ଆଉ ମାଆ ବି ଆମକୁ ସାହା ହୁଅନ୍ତି।
ପୁଅକୁ ଆପଣ କିନ୍ତୁ ମନା କରନ୍ତି?
ହଁ, ସମସ୍ତେ ଖେଳନ୍ତି ମୁଁ ଜାଣିଛି, କାଳେ ଇଏ ଖେଳୁଥିବ, ମୁଁ ସେ ମନା କରେ ଯେ ପୁଅ ସେଥିରେ ଜମା ମୁଣ୍ଡ ପୁରେଇବୁନି, ଆଉ ଦେଖେ ତୋର ବାହାଘର ହେଇଗଲା, ପିଲା ଛୁଆ ହବ, ତୁ ଚଳିବୁ ସଂସାର, ଆଉ ତୁ ଇଆଡ଼େ ଖେଳିବୁ ପଇସା ଗୁଡ଼ା ସବୁ ନଷ୍ଟ ହେଇଯିବ, ଆଉ ଜମା ତୁ ଉଧାର ଧାର କରି ବାହାସାହା ହେଇଛୁ, ସେଟା ସୁଝିବାକୁ ପଡ଼ୁଛି, ଆଉ ତୁ ସେଥିରେ ଜମା ମୁଣ୍ଡ ପୁରେଇବୁ ନା। ନାଇଁ ମୁଁ ଖେଳୁନାହିଁ ମ, କିନ୍ତୁ ଲୁଚେଇକି ଖେଳୁଛି।
ଆଇପିଏଲ୍ ମାଇ 11 ସର୍କଲ ଖେଳି କୋଟିପତି ହୋଇଛନ୍ତି କଟକ ନୂଆପଡ଼ା ଅଞ୍ଚଳର ବିନୋଦ ଦାସ। ସେ ମାଇ 11 ସର୍କଲରେ ଟିମ୍ ଗଢ଼ି ମାରିଛନ୍ତି ବାଜି, ଯାହାଫଳରେ ତାଙ୍କୁ ମିଳିଛି 3 କୋଟି ଓ ଥାର୍ ଗାଡ଼ି। ଗତକାଲି କ୍ୱାଲିଫାୟର 2ରେ ମୁମ୍ବାଇ ଓ ପଞ୍ଜାବ ମ୍ୟାଚ୍ ପାଇଁ 20ଟି ଟିମ୍ ଲଗାଇଥିଲେ ବିନୋଦ। ସେଥିରୁ 4 ନମ୍ବର ଟିମ୍ଟି ବାଜି ମାରିଥିଲା।
ବହୁତ ଖୁସି ଲାଗୁଛି। ମୁଁ ଖବର ପାଇଲି ଯେତେବେଳେ ଫାଷ୍ଟ ୱିନର୍ କଲେ, ସେତେବେଳେ ମୋତେ ଫାଷ୍ଟ ଜଣେଇଲେ କି ମୁଁ ଜିତିଗଲି। ମୁଁ ବିଶ୍ୱାସ କଲିନି, ମୁଁ କହିଲି ନା ମିଛ କଥା କହୁଛ, ସବୁଦିନ ଖେଳୁଛ କେବେ ଜିତୁନା, ଆଜି ଜିତିଗଲ ବୋଲି କହୁଛ। ନା ହେଇ ଦେଖୁନା ମିଛ କହୁଛି। ତଥାପି ଦେଖିଲା ପରେ ମୁଁ ବିଶ୍ୱାସ କଲିନି। ତାପରେ ମୋତେ ବହୁତ ବୁଝେଇଲେ, ମୁଁ କହିଲି ହଉ ଜିତିଗଲା। ଆଉ ଆଗ ମିଠା ମୁଁ ମାଗିଥିଲି, ଏପର୍ଯ୍ୟନ୍ତ ମୁଁ ଖାଇନି। ବହୁତ ଖୁସି ଅଛି, ଆଉ ମୁହଁରୁ ଜାଣିଥିବେ କେତେ ହସ ତ ହଉଛି।
ଯେଉଁଥିରେ ସେ ସର୍ବାଧିକ ପଏଣ୍ଟ ଅର୍ଜନ କରି କୋଟିପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ବିନୋଦଙ୍କ ଏହି ସଫଳତା ପରିବାର ଓ ସ୍ଥାନୀୟ ଲୋକମାନଙ୍କ ପାଇଁ ଆଣିଦେଇଛି ଅନେକ ଖୁସି। ଏହା ବ୍ୟତୀତ ଯେଉଁମାନେ ଡ୍ରିମ୍ 11 ଓ ମାଇ 11 ବିଷୟରେ ଅବଗତ ଅଛନ୍ତି, ସେମାନେ ଖେଳନ୍ତୁ, ନଚେତ୍ ଛୋଟ ପିଲା ଏଥିରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ବିନୋଦ।
ଆଶା ତ ଆଜ୍ଞା ରଖିଥିଲି ବହୁତ, ଆଉ ଠାକୁରଙ୍କୁ ଡାକୁଥିଲି, ଠାକୁରଙ୍କ ପ୍ରଭୁଙ୍କ ଉପରେ ନିର୍ଭର କରି ଖେଳୁଥିଲି। ଆଉ ମୁଁ ଖେଳିଲିଣି 18-19 ଦିନ ହେବ, ଟୋଟାଲ୍ ଲାଗୁନି, ପାଖାପାଖି ଯାଉଛି, ଖସି ଯାଉଛି, ହାରି ଯାଉଛି। ଆଉ ଆଜି ସେମିଫାଇନାଲ୍ ଲାଷ୍ଟ ଥିଲା, ଲଗେଇଥିଲି 20ଟା ଟିମ୍, ଆଉ 4 ନମ୍ବର ଟିମ୍ ମୋର ବାଜି ଯାଇଛି। ଆଉ ମୁଁ ତାପରେ ରାତି 1:30 ହେଇଗଲା ଜିତୁ ଜିତୁ। ଆଉ ମୁଁ ଜଣୁ ଜଣୁ ସମସ୍ତଙ୍କୁ ମାନେ କେହି ବିଶ୍ୱାସ ଫାଷ୍ଟ କଲେନି, କହିଲେ ନାଇଁ ମିଛ କହୁଛୁ। ତାପରେ ମୁଁ ଯେ ଦେଖେଇଲି ସବୁ ଛୁଆ ବିଶ୍ୱାସ କଲେ। ତାପରେ ସେ ରାତିଠୁ ଆଉ କେହି ଶୋଇନାହାନ୍ତି, ଆମ ଫ୍ୟାମିଲି, ଆମ ସାହି ଲୋକ। ସେ ଆପ୍ସରେ ତ ଆଗରୁ ଅଛି, 1 ନମ୍ବର ପ୍ଲେୟାରକୁ ମିଳିବ 3 କୋଟି ଟଙ୍କା, ଥାର୍ଡ଼ ଗାଡ଼ି। ମାନସିକ ରହିଛି ପ୍ରଭୁକୁ ମୁଁ ଆଗ ମାନସିକ କରିଦେଲି, ପ୍ରଭୁ ଜଗନ୍ନାଥକୁ ଜିତିଲେ ତାଙ୍କର ଗୋଟେ ଡୋନେଟ୍ କରିବି, କିଛି ମନରେ ମାନସିକ ରଖିଥିଲି। ଆଉ ଗାଡ଼ି ନେଇକି ଯିବି, ଗାଡ଼ି ସେଠି ପୂଜା କରିବି, ଠାକୁରଙ୍କ ପାଇଁ ମାନସିକ ଯେଉଁଟା ରଖିଥିଲି ଡୋନେଟ୍ କରିକି ଆସିବି। ଭାବି ନଥିଲି, ଆଶା ରଖିଥିଲି, ଠାକୁରଙ୍କୁ ଡାକୁଥିଲି, ଠାକୁରଙ୍କୁ ବାଜିଗଲା। ସେଇଟା ଟିକେ ଭାବିଚିନ୍ତି କରିବାକୁ ପଡ଼ିବ। ମୋ ସାଙ୍ଗସାଥି ଅଛନ୍ତି, ବାପା ବୋଉ ଅଛନ୍ତି, ମୋ ଭାଇ ଭାଉଜ ଅଛନ୍ତି, ଭାବିଚିନ୍ତି ଡିସିସନ୍ଟା ନେବା, ନହେଲେ ଏତେ ଟଙ୍କା ମାନେ ହଠାତ୍ ମାନେ ଇଆଡ଼େ ସିଆଡ଼େ କଲେ ସବୁ ନଷ୍ଟ ହେଇଯିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।